ହାତ ହାତ। ଆଉ କ'ଣ କରିବୁ? ଏଟା ନେଇ କ'ଣ କରିବୁ? ଏଟା ନେଇ
ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ହାଇ, ନମ କରିଦେ, ନମ କରିଦେ, ନମ କରିଦେ, ନମ। ପାଟି ପାଖରେ ନମ କରନ୍ତି, ନମ କରନ୍ତି ପାଟି ପାଖରେ। ଏଇଟା ନା। ଆପଣମାନେ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ ଢେର ସାରା welcome. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଦିନଟି ମୋର ପିଲାଟାକୁ ଦେଖୁଛନ୍ତି, ମନକୁ ମନ ସେ ଛାତ ଉପରକୁ ଚଢ଼ିକି ପଳେଇଲାଣି। ଆଉ ମୋ ଭିଡ଼ିଓକୁ ମଧ୍ୟ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମନକୁ ଚାଲ ଦେଖନ୍ତୁ, ଚାଲିଛି ତାର ସେ ମନ ଛାତ ଉପରକୁ ପଳେଇଲେ। ତ ମୁଁ ଯାଏ ତାକୁ ଫାଷ୍ଟ ନେଇକି ଆସେ ଏଠି। ଆଉ ମୋର ଆଜିର ଦିନଟି କେମିତି କ'ଣ କଟୁଛି, ତ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ଜମା ସ୍କିପ୍ କରିବେନି। ଆଉ ପସନ୍ଦ ଆସିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ।
ହାତ ହାତ। ଆଉ କ'ଣ କରିବୁ? ଏଟା ନେଇ କ'ଣ କରିବୁ? ଏଟା ନେଇ କ'ଣ କରିବୁ? ଏଟା ନେଇ କ'ଣ କରିବୁ?
ଭଲ ଲାଗେ, ଭଲ ଲାଗେ। ଆଉ ଯୋଡ଼େ, ଆଉ ଯୋଡ଼େ, ଆଉ ଯୋଡ଼େ।
ଏତେ ଦୁଷ୍ଟ କଣ? ଏତେ କଣ ଦୁଷ୍ଟ? ତୁ ଆଜି ମାନେ କଣ ମତେ ବାଡ଼େଇବୁ?
ହେଇ, ଇଏ ବାବା ଗୁଡ଼ାରେ ହେଁ।
ଏଇନା ଗୋଟେ ପିଲା କାନ୍ଦୁଥିଲା।
ଏଇ।
ଯଦି ତତେ ଏଟା ପଡ଼ିଗଲା, ହେଁ, ଉଠୁ ଉଠି, ବେଶୀ ସାହସ ହେଇଯାଉଛି। କିଛି ସେଟା ହଗଲ ଲାଗିକି ଗାଈ ବାଲା ଗୋରୁ ବାଲା କରିକି ଗାଈ। କେଡ଼େ ବେଲି କାନ୍ଦ, କେଡ଼େ ବେଲି କାନ୍ଦ ସତରେ! କେଡ଼େ କଳାକାର ତ କିଏ କଲା?
ଫେକ୍ କାନ୍ଦ ତାର। ମୋ ଝିଅ ଟିଭିରେ ଝିଅ ଆକ୍ଟିଂ କରିବ।
ହଁ, କେଡ଼େ କଳାକାର! ଯିଏ କାନ୍ଦୁଥିବ ତାର କୋଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ କାନ୍ଦ। ହଁ, ଯେମିତି ଧରିଛି ସେମିତି ବଦମାସ ହେଇଛି।
ହେଇ, ହଁ, ବେଶୀ ଦୁଷ୍ଟ। ସେ ପ୍ୟାଣ୍ଟ ଗୋଟେ ସାଇଡ୍ ଟେକା ହେଇଛି, ଗୋଟେ ସାଇଡ୍।
ଏଇ କି ପ୍ୟାଣ୍ଟ ପିନ୍ଧା? ହଁ ଜାଣି। ଆରେ ଇଏ କଣ?
ଭାଇବ୍ରେଟ୍ ହଉଛି ସେ, ଭାଇବ୍ରେଟ୍ ହେଇଯାଉଛି ସେ।
କଣ ହଉଛି? କଣ ହଉଛି? ଏତେ ଦୁଷ୍ଟ କଣ? କଣ ଏତେ ଦୁଷ୍ଟ? ହୁଁ। ଥୋଇଦେ। ଏଇଟା ନୁହେଁ, ମୁଣ୍ଡରେ ପକେଇ ବୁଲିବୁ।
ଜିଦ୍ଦି ମାନେ ଜିଦ୍ଦି, ଦରକାର ମାନେ ଦରକାର। ଇଆଡ଼େ ଆସେ, ଶୋଇବୁ ନା। ତାର ଆଉ କିଛି ଦରକାର ନାହିଁ, ସେଇ ଗୋଟାକ ଦରକାର। ମିଳିଗଲା ନା, ବଡ଼ ବାଡ଼ି ଗୋଟେ ମିଳିଗଲା। ସମ୍ଭାଳିବାରେ ବଳ ନଥିବ। ନାଇଁ, ସମ୍ଭାଳି ସମ୍ଭାଳିବାରେ ବଳ ନଥିବ, ସିଏ ବାଡ଼ି ଧରିକି ବୁଲି ଯାହା ଆଡ଼ଜଷ୍ଟ କରିକି ପଳା। ଯୁଆଡ଼େ ଯାଉଛି ସିଆଡ଼େ ନାଖୁଛି।
ବୁଦ୍ଧି।
କ'ଣ ହବ ସେଇଟା? ହେଁ, କ'ଣ ହବ? ଆଖିରୁ ଲୁହ ତାର ବୋହି ଯାଇଛି।
ମୋତିଟା
ହେଇ, କ'ଣ ହବ?
ଭାଙ୍ଗିଲା, ଭାଙ୍ଗିଲା, ସେଟା ଭାଙ୍ଗିଲା, ବାବାର ପଇସା ଗଲା। ଏଇଥିରେ ପିଠିରେ ବି ତ ଏଇଥିରେ। ଆସେ, ଶୋଇବା ଆସେ।
ନେ। ହାତ ବଢ଼େଇକି, ହାତ ବଢ଼େଇ ଦଉନୁ। ଏଇ ଖଟ ଉଠେଇ ପଡେ ହାତ।
ହଁ ତ, ଡାକିଦେଲେ ସେ ପଳେଇ ଆସିବ ଆଉ ନାଇଁ କି? ଡାକିଦେଲେ ପଳେଇ ଆସିବ ସେଟା।
ଭାଙ୍ଗିଯିବ। ଗୋଟେ ପିସ୍ 100 ଟଙ୍କା।
ମୁଣ୍ଡ ବାଡ଼ା, ମୁଣ୍ଡ ବାଡ଼ା, ମୁଣ୍ଡ ବାଡ଼ା। ହଁ, ସେଠି ଆରି ଆରି ଆରି। ଏଠି ମୋ ଝିଅ ବସିକି ତା ମାଆକୁ ସାହାଯ୍ୟ କରୁଛି। ମା ବସିକି ଆମ୍ବ ଚଟଣି କରୁଛନ୍ତି, ଝିଅ ମୋର ତାଙ୍କୁ ହେଲ୍ପ କରୁଛି। ଛେଚି ଦେ, ଛେଚି ଦେ, ଭଲ ଲାଗେ, ଛେଚି ଦେ, ତରକାରୀ କରିବା। ଛେଚି ଦେବା କଥା ଆଉ। ମୋ ଝିଅ ଆଜି ତମ ପାଇଁ ଆମ୍ବ ଚଟଣି କରିଛି। ଆଉ ଝିଅ ଆମ୍ବ ଚଟଣି କରିବ, ବାବା ଖାଇବେ। ସେଥିରେ ଧୂଳି ମଳି ସିଙ୍ଗାଣି ସବୁ ପକେଇକି ମିଶେଇକି।
ସବୁ ତ
ତ ଆଜି ଇଭିନିଂରେ ଗୁପଚୁପ୍ ହେବାର ଅଛି। ତ ମୁଁ ଏଠି ଗୁପଚୁପ୍ ଛାଣି ଦେଉଛି। ମୋ ଗୁପଚୁପ୍ଟା କ'ଣ ହେଇଛି କେଜାଣି, ଜମା ଭଲରେ ଫୁଲିଲା ନାହିଁ, ବଡ଼ ବଡ଼ ହେଲାନି, ସେ ସବୁ ଟିକେ ଚିମଟା ଚିମଟା ହେଇଗଲା। ତ ଚଳେଇଦେବା କଥା ଆଉ, ସେମିତି ଯାହା ବି ହେଉଛି। ଆଉ ମୁଁ ଅଳ୍ପ ଅଳ୍ପ କରିକି ପକାଉଛି, ତଥାପି ତାକୁ ଟିକେ ଖରାରେ ବି ଦେଇଥିଲି, କିନ୍ତୁ କ'ଣ ହେଲା କେଜାଣି, କାହିଁକି ଗୁପଚୁପଟା ମୋର ଭଲରେ ଫୁଲିଲାନି। ଆଉ ତ ମୁଁ ଏତିକି ଏକା ଏବେ ଛାଣିକି ରଖୁଛି। ତ ଫାଷ୍ଟ ଛାଣିଦିଏ ସବୁ ଯାକ। ଏବେ ମୋର ଗୁପଚୁପ୍ର ପାଗ ଯୋଗ ପୁରା ରେଡ଼ି ହେଇସାରିଲାଣି, ଖାଲି ବାକି ରହିଲା ଖାଇବାର। ତ ଆପଣମାନଙ୍କୁ ଦେଖୁଛି ମୁଁ କେମିତି ବନେଇଛି। ତ ଏଠି ମୁଁ ମୋ ଗୁପଚୁପ୍ ସବୁ ଯାକ ଛାଣିକି ରଖିସାରିଲାଣି। ଏଥିରୁ ଅଧା ଅଧି ଫୁଲିଲା ଆଉ ଅଧା ଅଧି ଫୁଲିଲାନି, ଚେମଟା ଭଳିଆ ହେଇକି ରହିଲା। ଆଉ ଏଠି ମୋର ଖଟା ପାଣି ରେଡ଼ି ହେଇସାରିଲାଣି। ଏଥିରେ ତ ଖଟା ପାଣି ତ ପାଗ ଯାକ ସମସ୍ତେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ଆଉ ଏଥିରେ ପୋଦିନା ଆଉ ପୋଦିନା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ସବୁ ଛେଚିକି ଯେଉଁ ସରି ଗ୍ରାଇଣ୍ଡିଙ୍ଗ କରିଦେଇକି ଟିକେ ପକାଇ ଦେଇଥିଲି। ଆଉ ସେଥିରେ ଜିରା ପାଉଡ଼ର ଟିକେ ପକାଇ ଦେଇଥିଲି। ଆଉ ଏଠି ମୋର ଆଳୁ ଚକଟା ବି ରେଡ଼ି ହେଇସାରିଲାଣି। ତ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ତ ଟେଷ୍ଟ କ'ଣ ହୋଇଥିବ ଜଣା ନାହିଁ। ଆଳୁର ପାଗ ଯାକ କ'ଣ ହେଇଛି?
ଚଳିବ, ଖରାପ ନାହିଁ, ଚଳିବ।
ନା ଆଉ କ'ଣ ଆଡ଼ ହେବ କି?
ଚଳିବ।
ଡାକୁନ ବାପାଙ୍କୁ, ଚାଲ ଖାଇବା। କହିଲା ଧରକିନା ବାପା ଆସ, ଷ୍ଟଲ୍ ଖୋଲା ହେଲାଣି। ଧରିଛୁ ନା? ମୋ ଗୁଗୁଲୁ କାଇଁ? ମୁଝେ ଏଇଠି ଆଉ ଖାଇବ। ବସ। ଧର ଟିକେ ଟିକେ। ଆଳୁ ପରା ନଥିଲା, ସେ ହଲୁଛନ୍ତି ବସିକି।
ତମେ ଷ୍ଟଲ୍ ଖୋଲିଲ? ଜଣେ ତ ଷ୍ଟଲ୍ କରୁଛ ନା, ଦି ଚାରି ଜଣ ଷ୍ଟଲ୍ କଲେ।
କ'ଣଟା?
ଆଉ ଜଣେ ତ ଷ୍ଟଲ୍ କରୁଛ ନା, ଦି ଚାରି ଜଣ ଷ୍ଟଲ୍ କଲେ।
ଏ ଗୁପଚୁପ ତ ମାନେ ଖୋଲିଲାନି ଭଲ।
ଏରାକ ଦୁଇଟାକୁ 170 କହିଲା ଯେ ଆଉ 100 ଟଙ୍କା ଦିଆହେଇଛି। ଏଥିରେ କୋଉଟା ଦାମିକିଆ, କୋଉଟା କମ୍ ଦାମିଆ, କୋଉଟା କଣ କରିବ?
ସେଇଟାର କାମ ନାହିଁ କିଛି ଆମର ଏଠି, ଏଇଟା କେବଳ କାମ।
ଏଇଟା କ'ଣ 100 ଟଙ୍କା ହବ?
ନିଅ, ଖାଇବ ନିଅ। ବସ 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 ବସ।
ଖାଉନୁ, ତାକୁ ସେ ଅନେକ ଖାଇବ।
ଇଏ ତ ଖାଇବା ମଣିଷଟା କହୁଛ ନା। 100 ହେଲା।
କିଛି କାମ ନାହିଁ।
ଟିକେ ଫୁଲିଥିଲେ ଭଲ ହେଇଥାନ୍ତା। ଆଉ ବାପାଙ୍କର ବସୁଥିଲି, ବାପାଙ୍କ ଦାନ୍ତରେ ବି ହଉନି, ସେ ତାଙ୍କର
ଆଉ ଥାଳିଆ ଖାଇବା ଗୋଟେ ବଡ଼ ଗାମୁଛା ଦେଇଥାନ୍ତି।
ଟିକେ ଟିକେ ତ ଗୋଟେ ଗୋଟେ ଖାଇବା। ଆଉ ଏଠି ବସୁନ, ଯାଉଛ କୁଆଡ଼େ? ପିଢ଼ା ଏଠି ବା ଥୁଆ ହେଇଛି।
ଗୁଗୁଲୁ। ଜଙ୍କରେ ବସିଲା ବେଳକୁ ଗୋଟେ ଏରିଆ ଜାଗା ମାଗିଯାଇଛି।
ନିଅ।
ବାହାର ବାହାର ଗଲେ ଖାଇବା।
ତମର ଖାଉଛ ଗୁପଚୁପ କୋଉଠି? ଗୁପଚୁପ ଖାଉଛ ନା?
ଆମ ସେ ଅଧା ରଖିବ ପକେଇ।
ନିଅ, ବାପା ରଖିଥିଲେ କି? ମୁଁ ଏ ଟିକେ ନାକୁ ଆଣିଥିଲି, ସେଇକୁ ପକେଇଥିଲା, ଟିକେ କରିଥାନ୍ତା।